ରାଜଧାନୀରୁ ସୁପାରି କିଲର ସମ୍ପଦ ସାହୁ ଗିରଫ ଘଟଣା। ସମ୍ପଦ ସାହୁଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଆଜିଠାରୁ ସମ୍ପଦକୁ ରିମାଣ୍ଡରେ ଆଣିଲା ପୋଲିସ। ପୋଲିସ 5 ଦିନ ପାଇଁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। ମାନ୍ୟବର କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ। ଫେରାର ହୋଇଥିବା ଅଭିଯୁକ୍ତ ସମ୍ପର୍କରେ ଜାଣିବା ସହିତ ଅଭିଯୁକ୍ତ ସମ୍ପଦର ପୁରା ଅପରାଧିକ କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ।
ତାକୁ 2 ଦିନ ରିମାଣ୍ଡରେ ଆମେ ଆଣିଛୁ। ଆଉ ତାଙ୍କର ଅନ୍ୟ କେଉଁ ଅପରାଧରେ ତାଙ୍କର ସଂଶ୍ଳିଷ୍ଟ ଅଛି, ସେଇଟା ଆମେ ଭେରିଫାଇ କରିବୁ। ଆଉ ସେମାନଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଭେରିଫାଇ କରିବୁ। ପଚରା ହେବ, ସେ ବିଷୟରେ ପଚରା ହେବ। ତାଙ୍କର ଏଇ ଉଦ୍ଦେଶ୍ୟ କାହିଁକି ଥିଲା, କାହିଁକି ଆସିଥିଲେ, ସେ ବିଷୟରେ ପଚରା ହେବ।
ତା ସହଯୋଗୀ ଯିଏ ଫେରାର ଅଛି, ତା ବିଷୟରେ?
ହଁ, ସେ ବିଷୟରେ ଆମେ ତାଙ୍କଠୁ ତଥ୍ୟ ଆଦାୟ କରିକି ରେଡ୍ କରିବୁ।